ଏକାଠି ଆସୁଛନ୍ତି ଶାହାରୁଖ ଖାନ ଏବଂ ସୁହାନା ଖାନ। ପ୍ରଥମ ଥର ପାଇଁ ବାପା ଝିଅ ଗୋଟିଏ ପରଦାରେ ନଜର ଆସିବେ। ଫ୍ୟାନ୍ସମାନେ ଶାହାରୁଖ ଖାନଙ୍କ ଫିଲ୍ମ କିଙ୍ଗକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ଫିଲ୍ମରେ ଶାହାରୁଖ ଖାନଙ୍କ ଝିଅ ସୁହାନା ଖାନ ମଧ୍ୟ ଆକ୍ସନ କରୁଥିବାର ନଜର ଆସିବେ, ଯେଉଁଥିପାଇଁ କିଙ୍ଗ ଖାନ ନିଜେ ତାଙ୍କ ଝିଅକୁ ତାଲିମ ଦେଉଛନ୍ତି। ଶାହାରୁଖ ଖାନଙ୍କ ବିଶେଷ ବନ୍ଧୁ ଫରାହ ଖାନ ଝିଅ ସୁହାନାକୁ ଆକ୍ସନ ଟ୍ରେନିଂ ଦେବା ବିଷୟରେ ସୂଚନା ଦେଇଛନ୍ତି। ନିକଟରେ ଫରାହ ଏକ ଇଭେଣ୍ଟ ପାଇଁ ଦୁବାଇ ଯାଇଥିଲେ, ଯେଉଁଠାରେ ସେ ଏକ ଇଣ୍ଟରଭ୍ୟୁରେ ପ୍ରକାଶ କରିଛନ୍ତି ଯେ ଶାହାରୁଖ ତାଙ୍କ ଝିଅକୁ ତାଲିମ ଦେଉଛନ୍ତି। ଫରାହ ଖାନଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ପ୍ରଥମେ ଶାହାରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଶାହାରୁଖଙ୍କ ପୁଅ ଆର୍ୟନ ଏକ ଚମତ୍କାର ସିରିଜ ତିଆରି କରିଛନ୍ତି। ସୁହାନା ମଧ୍ୟ ବହୁତ ପରିଶ୍ରମୀ। ତାଙ୍କୁ ଶାହାରୁଖଙ୍କୁ ଆଗାମୀ ଫିଲ୍ମ କିଙ୍ଗରେ ଦେଖିବାକୁ ମିଳିବ। ଶାହାରୁଖ ଖାନଙ୍କୁ ମଞ୍ଚରେ ଦେଖି ଫରାହ କୁହନ୍ତି ଯେ, ମୁଁ ଜାଣେ ଆପଣ ତାଙ୍କୁ ଆକ୍ସନରେ ତାଲିମ ଦେଉଛନ୍ତି। ଆପଣଙ୍କ ସୂଚନା ପାଇଁ କହି ରଖୁଛୁ ଯେ ସୁହାନା ବଲିଉଡରେ ଡେବ୍ୟୁ କରିସାରିଛନ୍ତି। ସେ ଜୋୟା ଅଖ୍ତରଙ୍କ ଦି ଆର୍ଚିସ୍ ସହିତ ବଲିଉଡରେ ଡେବ୍ୟୁ କରିଥିଲେ। ଏହି ଫିଲ୍ମରେ ଅଗସ୍ତ୍ୟ ନନ୍ଦ, ଖୁସି କପୁର, ବେଦାଙ୍ଗ ରାଇନା, ମିହିର ଆହୁଜାଙ୍କ ସମେତ ଅନେକ କଳାକାର ନଜର ଆସିଥିଲେ। ଏହି ଫିଲ୍ମଟି OTT ପ୍ଲାଟଫର୍ମରେ ରିଲିଜ୍ ହୋଇଥିଲା। ବର୍ତ୍ତମାନ କିଙ୍ଗ ହେଉଛି ସୁହାନାଙ୍କ ଦ୍ୱିତୀୟ ପ୍ରୋଜେକ୍ଟ। କିଙ୍ଗରେ ଶାହାରୁଖ ଖାନ, ସୁହାନା ଖାନ, ଦୀପିକା ପାଦୁକୋନ ଏବଂ ଅଭିଷେକ ବଚ୍ଚନ ପ୍ରମୁଖ ଭୂମିକାରେ ନଜର ଆସିବେ। Bureau report, News Alert 24x7।